ଭାଲେଣ୍ଟାଇନ୍‌ରେ ପାର୍ଟନରଙ୍କୁ ଦିଅନ୍ତୁନି ଏହି ଜିନିଷ, ନଚେତ୍ ହୋଇଯିବ ବ୍ରେକଅପ୍। ପ୍ରେମ ଏକ ଭିନ୍ନ ଭାବନା, ଯାହା ମନରୁ ନୁହେଁ, ହୃଦୟରୁ ଆସିଥାଏ। ଏ ସମ୍ପର୍କ ପାରସ୍ପରିକ ବୁଝାମଣା, ସମ୍ମାନ ଏବଂ ବିଶ୍ୱାସ ଉପରେ ଆଧାରିତ, ଯେଉଁଥିରେ ମିଛ, କାମନା, କ୍ରୋଧ ଏବଂ ପ୍ରତାରଣାର କୌଣସି ସ୍ଥାନ ନାହିଁ। ସମ୍ପର୍କରେ ପ୍ରେମକୁ ବଜାୟ ରଖିବା ପାଇଁ ଜଣେ ବ୍ୟକ୍ତି ତାଙ୍କ ସାଥୀଙ୍କୁ ନିଜ ପ୍ରେମ ପ୍ରକାଶ କରିବା ଉଚିତ, ଉପହାର ଦେବା ଉଚିତ ଏବଂ ସେମାନଙ୍କ ସହିତ ସମୟ ବିତାଇବା ଉଚିତ। ଏହି ଛୋଟ ଛୋଟ ଜିନିଷଗୁଡ଼ିକ ସମ୍ପର୍କକୁ ମଜବୁତ କରିଥାଏ। ତଥାପି ପ୍ରେମୀ ଯୁଗଳଙ୍କ ପାଇଁ ଭାଲେଣ୍ଟାଇନ୍ ଡେ ବହୁତ ସ୍ୱତନ୍ତ୍ର। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଏହା କେବଳ ପ୍ରେମର ଦିନ ନୁହେଁ, ବରଂ ସେମାନଙ୍କ ସମ୍ପର୍କକୁ ଆହୁରି ଗଭୀର କରିବାର ଏକ ସୁଯୋଗ। ଏହି ଦିନକୁ ସ୍ୱତନ୍ତ୍ର କରିବା ପାଇଁ କିଛି ଲୋକ ତାଙ୍କ ସାଥୀଙ୍କ ସହିତ ପୁରା ଦିନ ବିତାଉଥିବା ବେଳେ ଆଉ କିଛି ଲୋକ ସେମାନଙ୍କ ସୋଲମେଟ୍କୁ ଉପହାର ମଧ୍ୟ ଦିଅନ୍ତି। ପ୍ରେମ ଦିବସ ଅର୍ଥାତ୍ ଭାଲେଣ୍ଟାଇନ୍ ଡେରେ ଆପଣଙ୍କ ସାଥୀଙ୍କୁ ଉପହାର ଦେବା ପାଇଁ ବଜାରରେ ଆପଣ ଅନେକ ସୁନ୍ଦର ଜିନିଷ ପାଇବେ। ତଥାପି ଶାସ୍ତ୍ରରେ ଏପରି ଅନେକ ଜିନିଷ ଉଲ୍ଲେଖ ଅଛି, ଯାହାକୁ ଭାଲେଣ୍ଟାଇନ୍ସ ଡେରେ ଉପହାର ଭାବରେ ଦେବା ଉଚିତ ନୁହେଁ। ଆସନ୍ତୁ ଜାଣିବା ସେ ଜିନିଷଗୁଡ଼ିକ ବିଷୟରେ, ଯାହାକୁ ଭାଲେଣ୍ଟାଇନ୍ ଡେରେ ଆପଣଙ୍କ ସାଥୀଙ୍କୁ ଉପହାର ଭାବରେ ଦେଲେ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ଶାସ୍ତ୍ରରେ କୁହାଯାଇଛି, ଭାଲେଣ୍ଟାଇନ୍ ଡେ କିମ୍ବା କୌଣସି ବିଶେଷ ଅବସରରେ ଜଣେ ପ୍ରେମିକା ପ୍ରେମିକ ତାଙ୍କ ସାଥୀଙ୍କୁ ଉପହାର ଭାବରେ ପରଫ୍ୟୁମ୍ ଦେବା ଉଚିତ ନୁହେଁ। ଉପହାର ସ୍ୱରୂପ ପରଫ୍ୟୁମ୍ ଦେବା ଅଶୁଭ ବୋଲି ବିବେଚନା କରାଯାଏ। ଏହା ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। ଭାଲେଣ୍ଟାଇନ୍ ଡେରେ ଆପଣଙ୍କ ସାଥୀଙ୍କୁ ଘଣ୍ଟା ଉପହାର ଦେବା ଉଚିତ ନୁହେଁ। ଏହା ସେମାନଙ୍କ ଭାଗ୍ୟକୁ ଦୁର୍ବଳ କରିବ, ଯାହା ସମ୍ପର୍କରେ ସମସ୍ୟା ସୃଷ୍ଟି କରିବ। ଏହା ବ୍ୟତୀତ ବ୍ରେକଅପ୍ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଏ। କାଚ ଜିନିଷ ଉପହାର ଭାବରେ ଦେବା ଉଚିତ ନୁହେଁ। ସାମାନ୍ୟ ଅସାବଧାନତା ଯୋଗୁଁ ମଧ୍ୟ କାଚ ଜିନିଷ ଭାଙ୍ଗିପାରେ ଏବଂ କାଚ ଭାଙ୍ଗିବା ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ କାଚ ଜିନିଷ ଉପହାର ଭାବରେ ଦେବା ଦ୍ୱାରା ସମ୍ପର୍କ ଦୁର୍ବଳ ହୁଏ। କଳା ରଙ୍ଗର ଜିନିଷ କିମ୍ବା ପୋଷାକ ଉପହାର ଭାବରେ ଦେବା ଉଚିତ ନୁହେଁ। କଳା ରଙ୍ଗ ଶନି ଗ୍ରହ ସହିତ ଜଡ଼ିତ, ଯିଏ କର୍ମ ଏବଂ ନ୍ୟାୟର ଦେବତା। ଯଦି ଆପଣ ଭାଲେଣ୍ଟାଇନ୍ ଡେରେ ଆପଣଙ୍କ ସାଥୀଙ୍କୁ କଳା ରଙ୍ଗର ଜିନିଷ କିମ୍ବା ପୋଷାକ ଉପହାର ଦିଅନ୍ତି, ତେବେ ଏହା ଆପଣଙ୍କ ପ୍ରେମ ଜୀବନରେ ନକାରାତ୍ମକ ଆଣିବ ଏବଂ ପ୍ରତିଦିନ ଝଗଡ଼ା ଲାଗି ରହିବ। ତାଜମହଲକୁ ପ୍ରେମର ପ୍ରତୀକ ଭାବରେ ବିବେଚନା କରାଯାଏ, କିନ୍ତୁ ଏହାକୁ କେବେ ବି ଆପଣଙ୍କ ସାଥୀଙ୍କୁ ଉପହାର ଭାବରେ ଦେବା ଉଚିତ ନୁହେଁ। ଆପଣଙ୍କ ସାଥୀଙ୍କୁ କାଚ ତାଜମହଲ ଉପହାର ଭାବରେ ଦେବା ଦ୍ୱାରା ସମ୍ପର୍କରେ ଉତ୍ତେଜନା ବୃଦ୍ଧି ପାଏ। ଏହା ବ୍ୟତୀତ ଘରେ ତାଜମହଲ ରଖିବା ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ। ଏହା ପରିବାରରେ ନକାରାତ୍ମକ ଶକ୍ତି ବୃଦ୍ଧି କରେ, ଯାହା ପରିବାର ସଦସ୍ୟଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି କରିଥାଏ।